ଦିନକୁ ଦିନ ହଜିଯାଉଛି ପାରମ୍ପରିକ ଲୋକକଳା। ଦୁର୍ଦ୍ଦିନରେ ଦିନ ବିତାଉଛନ୍ତି କେନ୍ଦରା କଳାକାର। ଓଡ଼ିଶାର ବିଭିନ୍ନ ପାରମ୍ପରିକ ବାଦ୍ୟଯନ୍ତ୍ର ଏବଂ ଲୋକକଳା ଦାସକାଠିଆ, ଥୁକୁଡ଼ି, ପାଲା, ଘୋଡ଼ାନାଚ ପରି କେନ୍ଦରା ମଧ୍ୟ ହଜିବାକୁ ବସିଛି। ଆଧୁନିକତା ବାଦ୍ୟଯନ୍ତ୍ରକୁ ଯୁବପିଢ଼ି ଆପଣାଉଥିଲା ବେଳେ ଏହି ପାରମ୍ପରିକ ଲୋକକଳା ଏବେ ହଜିଯିବାକୁ ବସିଛି। ଯାହା ପାଇଁ ପ୍ରଭାବିତ ହୋଇଛନ୍ତି କଳାକାର। କିଛି କଳାକାର କେନ୍ଦରା ମାଧ୍ୟମରେ ଗୁଜୁରାଣ ମେଣ୍ଟାଇବା ପାଇଁ ଭିକ୍ଷାବୃତ୍ତିକୁ ବି ଆପଣାଇ ନେଇଛନ୍ତି। କିଭଳି ସେମାନଙ୍କର ଜୀବନ ଜୀବିକା ରହିବ, ସେ ନେଇ ଏବେ କଳାକାରଟିଏ ଚିନ୍ତାରେ ପଡ଼ିଯାଇଛି।
ମୋ ନାଁ ଭରତନାଥ, ଘର ବଡ଼ ମଇଁଷି ଓଠ। ଆଉ ମୁଁ ଭିକ୍ଷାବୃତ୍ତି ଆମେ ନାଥ ପୁଅ କରିକି ଦିନ କାଟୁଛୁ। କେଉଁଦିନ 200, କେଉଁଦିନ 300, ଏଭଳିଆ ହେଉଛି। ଆଉ ଆଜିକା ସମୟରେ ଆଉ କେନ୍ଦରା ବଜା ତ ଲୋପ ତ ହେଇଗଲାଣି, ତ କିଏ ଶୁଣୁଛି? ଖାଲି ଆମର ପୂର୍ବପୁରୁଷ ପନ୍ଥା ଅଛି ବୋଲି ଆମେ ଚାଲିଛୁ ଆଉ ବୋଇକି। ଆଉ କେଉଁଠି ବି ବାଜୁଛି, କେଉଁଠି ବି ବାଜୁନି। 200, କେଉଁଦିନ 300, ଆଉ ଏଇଭଳିଆ ରୋଜଗାର ହେଉଛି। ଆଉ ଇଏ ଅନ୍ତତଃ 20 ବର୍ଷ ପାଖରୁ।
ଜଗବନ୍ଧୁ ନାଥ। ଆମ ଘରଟା ହେଲା ବଡ଼ ମହିଷଗୋଠ ଗ୍ରାମ, ଆଗରପଡ଼ା। ଆମେ ଏଇ ଭିକ୍ଷାବୃତ୍ତି କରୁଛୁ। ଆମ ଯୋଗୀ ସଂସ୍ଥା ମଧ୍ୟରେ ଏସବୁ ଲୋପ ହେବ ବୋଲି ଆପଣ କହୁଛନ୍ତି, କିନ୍ତୁ ଏସବୁ ପୂର୍ବ ତ ଆମ ବାପାମାନେ କରୁଥିଲେ। ଆମେ ତାଙ୍କରି ସନ୍ତାନ। ତାଙ୍କରିଠୁ ଆମେ ଏଇ ବିଦ୍ୟା ସାଧନ କରି ଏ ପେଟ ପୋଷଣ କରୁଛୁ। ତେଣୁକରି ସରକାର ଆପଣ କହୁଛନ୍ତି ଯେଉଁ ଟାଇପ୍ରେ, କିନ୍ତୁ ସରକାର ଆମର ପଦକ୍ଷେପ କିଛି ନେଉନାହାନ୍ତି, ପଦକ୍ଷେପ ନେଉନାହାନ୍ତି କି କିଛି ବୁଝୁନାହାନ୍ତି। ତେଣୁକରି ସିଏ କ'ଣ ବା ଆପଣ କହୁଛନ୍ତି ବୁଝିବେ। ଏଇଭଳି ସଂସ୍ଥାରେ ଆମର ତ ଚାଲିଛି। ଯେବେ ସେଇ ଆପଣଙ୍କ ଦୟାରୁ ଯେବେ ସରକାର କିଛି ଆମ ସଂସ୍ଥାକୁ ଆଗକୁ ନେଇପାରନ୍ତି, ଆମେ ବଞ୍ଚିଥିବା ଯାଏଁ ଏଇ ବୃତ୍ତିରେ ଆମେ ପେଟ ପୋଷଣ କରିପାରିବୁ।
Bureau report, New News Odisha.